3 ବର୍ଷରୁ ମୁଁ ହନୁମାନଜୀଙ୍କ ସହିତ ଦେଖା ହେଇଥିଲା। 5 ବର୍ଷ ବେଳକୁ ମୋତେ ସୂର୍ଯ୍ୟ ଦେବତା ଦେଖା ହେଇଥିଲେ। 7 ବର୍ଷ ବେଳେ ନିଜେ ବନଦୁର୍ଗା ମୋତେ ଦେଖା ହେଇଥିଲେ। ଭୂତ ମୋର 40 ଲକ୍ଷ ଥିଲେ। ଏବେ ମୁଁ ବାହାନଗାରୁ କିଛି ସ୍ପେଶାଲ ଅର୍ଡ଼ର ଦେଇକି ମଗେଇଥିଲି।
ନମସ୍କାର, ସରକାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆରାଧନା। ଦର୍ଶକ ବନ୍ଧୁ, ଅନେକ ଜ୍ୟୋତିର୍ବିଜ୍ଞାନୀ ଥାଆନ୍ତି ଯେଉଁମାନେ କିଛି ପ୍ରେଡିକ୍ସନ କରନ୍ତି। ବହୁତ କ୍ଷେତ୍ରରେ ତାଙ୍କ ପ୍ରେଡିକ୍ସନ ସତ ହୁଏ ତ ବହୁତ କ୍ଷେତ୍ରରେ ମିଛ ହୁଏ। କିନ୍ତୁ ଆମ ସହିତ ଆଜି ଅଛନ୍ତି ବିପିନ କୁମାର ରାଉତରାୟ, ଯିଏକି ଜଣେ ଜ୍ୟୋତିର୍ବିଜ୍ଞାନୀ। ସେ ଅନେକ କଥା ପ୍ରେଡିକ୍ସନ କରିଥାନ୍ତି। ତାଙ୍କ ପ୍ରେଡିକ୍ସନକୁ ନେଇ ମଧ୍ୟ ଅନେକ ଜାଗାରେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥାଏ। ସେ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଜ୍ଞା। ସାର୍, ମୁଁ ପ୍ରଥମେ ତ ଆପଣଙ୍କୁ ସରକାର ନ୍ୟୁଜ୍କୁ ସ୍ୱାଗତ କରୁଛି।
ହଁ, ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ମୁଁ ହେଲି ଆଚାର୍ଯ୍ୟ ବିପିନ କୁମାର ରାଉତରାୟ, ପୁରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଜ୍ୟୋତିର୍ବିଜ୍ଞାନ ଡିପାର୍ଟମେଣ୍ଟର ଛାତ୍ର। ମୁଁ ସେଇଠୁ ପାସ୍ ଆଉଟ୍ ହୋଇଥିଲି। ପିଲାଦିନୁ ମୁଁ ଯନ୍ତ୍ର ମନ୍ତ୍ର, ଆମର ବୈଦିକ ଯେଉଁ ପରମ୍ପରା ରହିଛି, ଋଗ୍ବେଦ ସବୁ ମନ୍ତ୍ରରେ ଭରପୁର ରହିଛି ଋଗ୍ବେଦରେ। ମୁଁ ତ ବେଦ ଅଧ୍ୟୟନ କରେ ନିଜେ। ମୋର ଯଦିଓ ମୋର ଡେଜିଗ୍ନେସନ୍ ଜ୍ୟୋତିର୍ବିଜ୍ଞାନୀ, କିନ୍ତୁ ମୁଁ ବେଦ ଅଧ୍ୟୟନ କରେ। ବେଦ ଆମର ୟୁନିଭର୍ସିଟିରେ ତ ବେଦ ପଢ଼ାଯାଏ, ସେମିତି ମୋର କଲେଜ କ୍ୟାରିୟର ବି ବେଦ କର୍ମକାଣ୍ଡରେ ମୁଁ ପଢ଼େ। ପିଲାଦିନୁ ମୋର ସଂସ୍କୃତ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ତାପରେ ଆମର ଭାରତରେ 32 ଲକ୍ଷ ଗୁରୁକୁଳ ଥିଲା। ବର୍ତ୍ତମାନ ତ ଆଉ ଗୁରୁକୁଳ ନାହିଁ। ସବୁ ଏଇ କନଭେଣ୍ଟ ସ୍କୁଲ ମାନେ ବା ପ୍ରିଭିୟସ୍ ସରକାର ମାନେ ତାକୁ ଲୋପ କରିଦେଇଛନ୍ତି। କିନ୍ତୁ ଯେହେତୁ ଗୁରୁକୁଳ ଥିଲା, ଗୁରୁକୁଳର କିଛିଟା ଶିକ୍ଷା ଆମ ୟୁନିଭର୍ସିଟିରେ ବା ସଂସ୍କୃତ କଲେଜରେ ପଢ଼ା ହୁଏ। ପାଠ ଯାହା ହୁଏ, ତା ବାଦ ମୁଁ ଦୈବିକ ସାଧନା କରେ। ଦୈବିକ ସାଧନା ଭିତରେ ମୁଁ କିଛି ଦେଖିଲି ଯେ ନା, ଦେଶରେ ଯେଉଁ ନାନା ପ୍ରକାର ପ୍ରାକୃତିକ ବାଧା ବିଘ୍ନ ଆସୁଛି, ତା ପାଇଁ କିଛି ଭୂତ ପ୍ରେତମାନଙ୍କୁ ମଧ୍ୟ ସାଧନା କରିବାକୁ ପଡ଼ିବ। ଆପଣ ଜାଣିଥିବେ, ଆମ ଦେଶରେ ସମସ୍ତେ ଦଶକର୍ମ କରନ୍ତି ଭୂତ ପାଇଁ। ତାଙ୍କର ମରିଗଲେ ସେ ଭୂତ ହୁଏ, ଦଶକର୍ମ କରନ୍ତି, ଲଣ୍ଡା ହୁଅନ୍ତି, ଦଶକର୍ମ କରନ୍ତି, ଭୋଜି ଭାତ ଦିଅନ୍ତି। ଆପଣ ଜାଣିଥିବେ, ଗୟାକୁ ଯାଆନ୍ତି, ତାଙ୍କ ଭୂତ ପାଇଁ ପିଣ୍ଡଦାନ ଦେବାକୁ ଯାଆନ୍ତି। ପୁରୀରେ କହନ୍ତି ଯେ ଜଳିଦେଲେ ତା ଭୂତକୁ ଶାନ୍ତି ମିଳିବ ବୋଲି ସବୁ ଲୋକ ପୁରୀରେ ନେଇକି ଶବଦାହ କରନ୍ତି, ଆପଣମାନେ ଜାଣିଥିବେ। ଏଇଠି ଭରତପୁରରେ ମୋ ଘର। ଏଇଠି 100-200 ମିଟର ଦୂରରେ ଶ୍ମଶାନ ଅଛି। ଆଉ ଏଇଠି ଅଛି ପାଖରେ ପୋଲିସ ଥାନାଟା ବି ଏଇ ପାଖରେ ଅଛି। ତ ଆପଣ ବିଶ୍ୱାସ କରିବେନି, ମୋର ଏଇଟା ହେଲା ଭୂତଙ୍କର ହେଡ଼କ୍ୱାର୍ଟର। ସବୁ ଭୂତମାନେ ଏଇଠି ମୋର, ମୁଁ ହ୍ୟାଣ୍ଡେଲ୍ କରେ। ଅଲ୍ ଓଭର ୱାର୍ଲଡର ଯେତେ ଭୂତ, ବାହାର କଣ୍ଟ୍ରିରୁ ମଧ୍ୟ କିଛି ଭୂତ ମଧ୍ୟ ମୁଁ ମାଇଗ୍ରେଟ୍, ଯଦି ଓଡ଼ିଶାରେ କିଛି ବାଧାବିଘ୍ନ ଆସେ ବା ଦେଶରେ ଆସେ, ଅଲଗା କଣ୍ଟ୍ରିରୁ ମଧ୍ୟ ମୁଁ କିଛି ଭୂତ ପ୍ରେତଙ୍କୁ ମଧ୍ୟ ମଗେଇଥାଏ, ଏମର୍ଜେନ୍ସି ଅର୍ଡ଼ର କରିଥାଏ। ମୋର ଯେଉଁ ସରକାରୀ ଭୂତ କିଛି ଅଛନ୍ତି, ସରକାରୀ ଭୂତମାନେ ଯାଇକି ସେମାନଙ୍କୁ, ମୋର ଏସବୁ କାମ ସରକାରୀ ଭୂତମାନେ କରନ୍ତି। ପ୍ରାଇଭେଟ୍ ଭୂତମାନେ ଫିଲ୍ଡ କରିବେ, ସରକାରୀ ଭୂତମାନେ ଅର୍ଡ଼ର କରିବେ। ଯେମିତି ଆମର ଏଇ ଯେଉଁ ବାତ୍ୟା ଫାତ୍ୟା ହେଲା, ଏଥିରେ NDRF team ଆସିଲା, ଅଲଗା ଷ୍ଟେଟ୍ରୁ ଆସିଲା, ସେମିତି ମୋର ସରକାରୀ ଭୂତମାନେ କିଛି ରହିଛନ୍ତି। ଆପଣ ସରକାରୀ ଭୂତ ଯଦି ତା ବିଷୟରେ ଜାଣୁଛନ୍ତି, ସରକାରୀ ଭୂତ ବିଷୟରେ ମୁଁ କହିଦେବି। ଯେଉଁମାନେ ପୁରୀରେ ଜଗନ୍ନାଥଙ୍କର ଅଧରପଣା ପିଇବେ, ଜଗନ୍ନାଥଙ୍କର ଜାଣିଥିବେ ରଥଯାତ୍ରା ପରେ ଅଧରପଣା ଦିଆହେବ। ଅଧରପଣା ଦେଇସାରିଲା ପରେ ଭୂତମାନେ ତାକୁ ପିଇକି ଖୁସିରେ ଚାଲିଯାଆନ୍ତି ରଥଯାତ୍ରା ବେଳେ। ସେଇ ଅଧରପଣା ଯେଉଁ ଯେଉଁ ଭୂତମାନେ ପିଇଥିବେ, ସେମାନେ ଗଭର୍ଣ୍ଣମେଣ୍ଟ ଭୂତରେ ରେକର୍ଡ଼ିଂ ହେବେ। ଯେଉଁ ପ୍ରିଭିୟସ୍ ସରକାର ଥିଲା, ସେ କ'ଣ କରୁଥିଲା ଦେଖ, ଗଉମାନଙ୍କୁ ହତ୍ୟା କଲେ, ଗଉ ରକ୍ତ ମାଟିରେ ପଡ଼ିଲେ ମାଟିଟା ଅଶୁଦ୍ଧ ହେଇଯିବ, ଦେବୀ ଦେବତା ଭୂତ ପ୍ରେତମାନେ କେହି ବି ଆସିବେ ନାହିଁ। ତେଣୁକରି ପ୍ରିଭିୟସ୍ ସରକାର କ'ଣ କରୁଥିଲା, ଆମର ଗାଁ ଗଣ୍ଡାରେ ଗୋଟେ ଗାଈ ଗୋରୁ ନାହିଁ, ସବୁ ଗାଈମାନଙ୍କୁ ବାହାର ଦେଶକୁ ସପ୍ଲାଏ କରୁଥିଲା, ଗଉ ହତ୍ୟା ଗୌବଧ କରୁଥିଲା। ତେଣୁକରି ମୋର ଏଇଟା ହେଲା ବଗଳାମୁଖୀ ପୀଠ ହେଡ୍, ମୋର ହେଲା ଅଥରିଟି ଅଫ୍ ଘୋଷ୍ଟମାନଙ୍କୁ ବେଶୀ ହ୍ୟାଣ୍ଡେଲ୍ କରେ ମା ବଗଳାମୁଖୀ। ମୁଁ ହେଲି ବଗଳାମୁଖୀର ସାଧକ। ତେଣୁକରି ଭୂତମାନେ ଆଉ ତଳେ ଯାଇପାରୁନାହାନ୍ତି। ସେମାନେ କହିଲେ ବାଇ ଏୟାର ଆମେ ଆସିବୁ, ବାଇ ଏୟାର ଯିବୁ। ତଳେ ଯେହେତୁ, ହଁ, କହିଲେ ତଳେ ଯେହେତୁ ଗୋରୁ ରକ୍ତ ପଡ଼ୁଛି। ଏଇ ଆପଣ ଜାଣିଲେ ବାହାନଗାର ଦୁର୍ଘଟଣା ହେଲେ, ଜାଣିଲେ କି ନାହିଁ ରେଳ ଦୁର୍ଘଟଣା? ବାହାନଗା କେଉଁଠି, ମୋ ଘର କେଉଁଠି? ସମ୍ ହେଲା ମୋ ଘର ପାଖ, ଏଇଠି ହାଫ୍ କିଲୋମିଟର ଦୂର ସମ୍, ଏଇଠି ମୋ ଘର ପଛପଟେ। ସବୁ ଭୂତଙ୍କୁ ଆଣିକି ଡେଡ୍ ବଡ଼ିକି ସେମାନେ ସମରେ ରଖିଲେ। ସେସବୁ କ'ଣ ହେଲା, ସରକାର ଦେଖନ୍ତୁ, ମୋ ଭୂତମାନେ ଯିବାକୁ ସିଆଡ଼େ ବି ଚାହିଁଲେନି, ଆଉ କୁଆଡ଼େ ଆଉ ତାଙ୍କ ଘରକୁ ବି ଯିବାକୁ ଚାହିଁଲେନି। ଯେଉଁଠୁ ଯିଏ ମଲେ ଆଉ କେହି ଘରକୁ ଯିବାକୁ ଚାହିଁଲେନି, ସମସ୍ତେ ମୋରି, ହଁ, ମୋରି ପାଖରେ ଏଇଠି ଆସି ସେମାନେ ଅଛନ୍ତି ଏବେ।
ଆପଣ ଏବେ ତ ନୂଆ ନୁହେଁ ଯେ ଆପଣ ବର୍ତ୍ତମାନ ହାଇଲାଇଟ୍ ଅଛନ୍ତି, ଆପଣ ବର୍ତ୍ତମାନ ଲାଇମଲାଇଟ୍ରେ ଅଛନ୍ତି, ଆପଣ ସବୁବେଳେ ରୁହନ୍ତି। ଆପଣଙ୍କର କ୍ୱାଲିଫିକେସନ କ'ଣ ରହିଛି, କେମିତି କ'ଣ ଆପଣ ପାଠ ପଢିଛନ୍ତି, କ'ଣ ଆପଣ?
ମୋର, ହଁ, ମୋର ଘର ହେଲା ବାଜପୁର, ଖୋର୍ଦ୍ଧା। ମୁଁ ସେଇଠୁ କ୍ଲାସ୍ 10 ଯାହା ପଢ଼ିଥିଲି। କେଉଁଠି? ଖୋର୍ଦ୍ଧା ବାଜପୁରରେ। ତାପରେ ବାଜପୁର ହାଇସ୍କୁଲ ପରେ ବେଦ କର୍ମକାଣ୍ଡ ସ୍ୱର୍ଗଦ୍ୱାରରେ ମୁଁ ସେଇଠି ପାଠ ପଢ଼ିଲି। ସ୍ୱର୍ଗଦ୍ୱାରରେ ପାଠ ପଢ଼ିଲା ପରେ ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ସେଇଠି ସ୍ୱର୍ଗଦ୍ୱାର ଭୂତମାନଙ୍କ ସହିତ ମୋର ସେ କଲେଜରେ ଥିବା ସମୟରେ ମୁଁ ଏଇଟା ପଢ଼ୁଥିଲି 88ରୁ। 88ରୁ ମୁଁ ଆଡ଼ମିସନ୍ ନେଇଥିଲି ସ୍ୱର୍ଗଦ୍ୱାର JVKM Jagannath ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ନେଇଥିଲି। ସେଇଠି ଭୂତମାନେ ମୋତେ ଇଣ୍ଟରାକ୍ସନ୍ ତାଙ୍କ ଭିତରେ ମୁଁ, କାରଣ ଆମର କଲେଜ ପାଖରେ ଶ୍ମଶାନ ସ୍ୱର୍ଗଦ୍ୱାର ଥିଲା।
ଦେଖାଯାଏ କି ଭୂତ ପ୍ରେତ ଛାଇ ଏଗୁଡ଼ା ସବୁ ଦେଖାଯାଏ?
ମୋର 3 ବର୍ଷରୁ ମୁଁ ହନୁମାନଜୀଙ୍କ ସହିତ ଦେଖା ହେଇଥିଲା। 5 ବର୍ଷ ବେଳକୁ ମୋତେ ସୂର୍ଯ୍ୟ ଦେବତା ଦେଖା ହେଇଥିଲେ। 7 ବର୍ଷ ବେଳେ ନିଜେ ବନଦୁର୍ଗା ମୋତେ ଦେଖା ହେଇଥିଲେ। ତାପରେ ମୁଁ ହନୁମାନଜୀ କହିଲେ ଯେ ତୁ ବଗଳାମୁଖୀ ଆଗେ ତାରା ସାଧନା କରେ। ତାରାପୀଠ ହେଉଛି ଆମର ଉଗ୍ରତାରା, ଭୂଷଣପୁର ଖୋର୍ଦ୍ଧାରେ। ସେଇଠି ମୁଁ ଯାଇକି ଉଗ୍ରତାରା ସାଧନା କଲି। ତାରା ମୋତେ ତିନିଟା ବରଦାନ ଦେଇଥିଲା। କହିଲେ, ଯେଉଁ ଦେବୀକି ତୁ ଆବାହନ କରିବୁ ସେ ଆସିବ, ଆଉ ଅଲ୍ ଓଭର ଯେତେ ୟୁନିଭର୍ସରେ ଯେତେ ଭୂତ ଅଛନ୍ତି ତୋ ଅଣ୍ଡରରେ ଆଜିଠୁ କାମ କରିବେ। ଏଇଟା 2005ର ମସିହା ଘଟଣା। ତାପରେ ବେଦ କର୍ମକାଣ୍ଡରୁ ମୁଁ ପାସ୍ ଆଉଟ୍ ହେଲା ପରେ ଆମର ପୁରୀ ଜଗନ୍ନାଥ ୟୁନିଭର୍ସିଟିରେ ମୁଁ ସେଠି ତାପରେ ଆଡ଼ମିସନ୍ ନେଲି ଜ୍ୟୋତିର୍ବିଜ୍ଞାନରେ। ସେଇଟା ଫାଷ୍ଟ UGC ଦେଲା ପରମିସନ୍। ଜ୍ୟୋତିଷ ଥିଲା, ଜ୍ୟୋତିର୍ବିଜ୍ଞାନ କରିଦେଇକି ତାକୁ ମଡ଼ର୍ଣ୍ଣ, ଟିକେ ମଡ଼ର୍ଣ୍ଣ କରିଯାଇକି କୋର୍ସ ଅଫ୍ ଷ୍ଟଡି UGC ତିଆରି କରିକି ଦେଲା। ମୁଁ ସେଠି ପାସ୍ ଆଉଟ୍ ହେଲି। କେତେ 2005ରେ ପାସ୍ ଆଉଟ୍ ହେଲି ଜଗନ୍ନାଥ ୟୁନିଭର୍ସିଟି ପୁରୀରେ ଜ୍ୟୋତିର୍ବିଜ୍ଞାନରେ। ତା ପାସ୍ ଆଉଟ୍ ହେଲା ପରେ ମୋର ଜ୍ୟୋତିଷରେ ତ ମାଷ୍ଟରୀ ସମସ୍ତେ ଜାଣନ୍ତି। ଗ୍ରହ ନକ୍ଷତ୍ରକୁ ମୁଁ ଦେଖେ। ଆମର ଭାସ୍କରାଚାର୍ଯ୍ୟ ହେଲେ ମେନ୍। ମୁଁ ମନ୍ତ୍ର ଦ୍ୱାରା ଗ୍ରହକୁ ଆକାଶରେ ରିଡ଼ିଂ କରିଦିଏ, କେଉଁ ଗ୍ରହ କେଉଁଠି ଅଛି। ମନ୍ତ୍ର ମୋତେ ଏତେ ପାଞ୍ଜି
କହୁଛନ୍ତି ଆପଣ ପାଞ୍ଜିକୁ ବିଶ୍ୱାସ କରନ୍ତି, ଆପଣଙ୍କର ଭୂତ ମାନେ ଅଛନ୍ତି, ଯେଉଁମାନେ ଅଧରପଣା ପିଇଛନ୍ତି ସେମାନେ ଆପଣଙ୍କର ସରକାରୀ ଭୂତ, ଫରେନ୍ ଭୂତ, ରଷିଆନ ଭୂତ, ଏସବୁ କଥା ବାବା ଟିକେ ଅବାସ୍ତବିକ ଲାଗୁ।
ଶୁଣନ୍ତୁ, ଆପଣ ଏବେ ବି ୱାର୍ଲଡରେ ଅଛନ୍ତି। ଆପଣ ବି ଚାଇନା ଇଏ ଆପଣ ଜାଣିଥିବେ, ଜାପାନରେ ଗୋଟେ ଅଛି ସୁସାଇଡ୍ ଫରେଷ୍ଟ ଅଛି। ସେଠି ତ କେହି ଯାଉନାହାନ୍ତି। କ୍ୟାମେରାମ୍ୟାନ୍ ମାନେ କି ହେତୁବାଦୀ କେହି ଯାଉନାହାନ୍ତି। ସାଇନ୍ସ ସେଠିକି ଯାଉନି। କ'ଣ ପାଇଁ ଯାଉନି? ଡରିକି। କ'ଣ ପାଇଁ ଡରିକି ଯାଉନି ନା ସେଠିକି ସିଏ ଯିଏ ଯିବ ସିଏ ସୁଇସାଇଡ୍ କରିବ। ଆଉ ସେଇଟା ସୁଇସାଇଡ୍ କାହିଁ ହେଉଛି? ଏମିତି ବହୁତ ହଣ୍ଟେଡ୍ ହାଉସ୍ ଅଛି ଯେଉଁଠିକି କ୍ୟାମେରାମ୍ୟାନ୍ ବି ଯାଆନ୍ତିନି, ଜର୍ଣ୍ଣାଲିଷ୍ଟ ମାନେ ବି ଯାଆନ୍ତିନି, ହେତୁବାଦୀ ମାନେ ବି ଯାଆନ୍ତିନି। ସାଇନ୍ସ ସେ ଜାଗାରେ ଫେଲ୍ ମାରେ। ଆରେ ଶୁଣନ୍ତୁ, ସାଇନ୍ସଟା ଗୋଟେ ମାନେ ଧୋକେବାଜ ୱାର୍ଡ଼। ସାଇନ୍ସଟା ଟୋଟାଲି ଗୋଟେ ଫାଲତୁ ଧୋକେବାଜ।
ଯେଉଁମାନେ ସାଇନ୍ସ ପଢୁଛନ୍ତି ସେମାନେ ପାଗଳ?
ଯେଉଁମାନେ ସାଇନ୍ସ ପଢ଼ୁଛନ୍ତି ସେମାନଙ୍କୁ ମିସଗାଇଡ୍ କରିକି ସାଇନ୍ସ ପଢ଼ାଉଛି। ସେମାନେ ଯଦି ଶୁଣନ୍ତୁ, ଅଲ୍ଟରନେଟିଭ୍ ଏ ସାଇନ୍ସ ଥିଲା କି? କନଭେଣ୍ଟ ସ୍କୁଲ ଥିଲା କି? ଗୁରୁକୁଳ ଥିଲା। ଗୁରୁକୁଳରେ ରାମ ପଢ଼ୁଥିଲେ, କୃଷ୍ଣ ପଢ଼ୁଥିଲେ, ସନ୍ଦୀପନୀ ଭିତରେ ବିଶ୍ୱାମିତ୍ର ପଢ଼ୁଥିଲେ, ରାମଚନ୍ଦ୍ର ପଢ଼ୁଥିଲେ। ସବୁ ଯେତେ ଫ୍ରିଡ଼ମ୍ ଫାଇଟର ଆମ ଭାରତରେ ଦେଖିବ, ସବୁ ଗୁରୁକୁଳରେ ପଢ଼ୁଥିଲେ। ସାଇନ୍ସ ନିଜେ ରୋଗ ତିଆରି କରିବ, ଏପଟେ କୋଲ୍ଡ ଡ୍ରିଙ୍କସ୍ ଦେଇକି ପିଆଇବ। ସେ କ୍ରିକେଟର ଆଡ଼ଭର୍ଟାଇଜମେଣ୍ଟ ବାହାର କରିକି କୋଲ୍ଡ ଡ୍ରିଙ୍କସ୍ ବିଷ ଲୋକଙ୍କୁ ପିଆଇବ, ସେପଟେ ଡାଇବେଟିସ୍ ହେଲେ ଏପଟେ କହିବି ମେଡ଼ିକାଲ ଖୋଲିବ ତାର। ଶୁଣନ୍ତୁ, ସାଇନ୍ସ ନିଜେ ରୋଗ କରିବ, ନିଜେ କଲେଜ କରିବ ପାଠ ପଢ଼ିବାକୁ, ନିଜେ ମେଡ଼ିସିନ ଦେବ। ସାଇନ୍ସ ତିନିଟା ରୂପରେ କାମ କରେ।
ଆପଣଙ୍କ ଦେହ ଖରାପ ହେଲେ ଆପଣ ମେଡିସିନ ଖାଆନ୍ତିନି, ସକାଳେ ଉଠିଲେ ବ୍ରଶ କରନ୍ତିନି, ସେଇଟା ବି ସାଇନ୍ସରୁ ତିଆରି।
ଶୁଣନ୍ତୁ, ଆମେରିକାରେ ଦାନ୍ତକାଠି, ଲିମ୍ବ ଦାନ୍ତକାଠି ଗୋଟାକ $10। ହଁ, ଗୋଟେ ଲିମ୍ବ ଦାନ୍ତକାଠିର ଆମେରିକାର ରେଟ୍ ହେଉଛି $10। ଆମେରିକା ଯିଏ ସାଇନ୍ସର ସବୁଠୁ ଟପ୍ରେ, ସେ ଲିମ୍ବ ଦାନ୍ତକାଠି ଘଷୁଛି। ଲିମ୍ବ ଦାନ୍ତକାଠି।
ଆପଣ କଣ ୟୁଜ କରୁଛନ୍ତି?
ମୁଁ ବବୁଲ କରୁଛି। ବବୁଲଟା ବେଶୀ ବେଷ୍ଟ ଦାନ୍ତକାଠି ଭିତରେ। ବବୁଲ ଦେହରେ ପେଷ୍ଟ କାହିଁକି ମୁଁ ୟୁଜ୍ କରିବି?
ପେଷ୍ଟ ୟୁଜ କରନ୍ତି?
ସେଥିରେ ହାଡ଼ ଗୁଣ୍ଡ ଦେଉଛନ୍ତି, ଗଉ ହାଡ଼। ମୋର ସଂସ୍କାର ନଷ୍ଟ ହେଉଛି, ଧର୍ମ ନଷ୍ଟ ହେଉଛି। ମୁଁ ସେଗୁଡ଼ା କାହିଁ କରିବି? ଆପଣ ବବୁଲ ଦାନ୍ତକାଠି ଘଷନ୍ତୁ, ଲିମ୍ବ ଦାନ୍ତକାଠି ଘଷନ୍ତୁ, ଆପଣଙ୍କ ପାଟିରୁ ଗନ୍ଧ ବାହାରିବନି, ଲଙ୍ଗ ଲାଷ୍ଟିଂ କରିବ। ଆପଣ ଯଦି ପଇସା ଅଯଥାରେ ଅପବ୍ୟୟ କରିବାକୁ ଯାଉଛନ୍ତି, ଆପଣ ସେ କଲଗେଟ୍ ଘଷିକି ଆପଣ ଅପବ୍ୟୟ କରନ୍ତୁ।
ବାବା, ଆପଣ ଯଦି କହୁଛନ୍ତି ସାଇନ୍ସକୁ ମାନୁନାହାନ୍ତି, ତାହେଲେ ଆପଣ ଟେକ୍ନୋଲୋଜିକୁ ବି ମାନୁନଥିବେ।
ଆମେରିକା କାହିଁକି ଶୁଣନ୍ତୁ, ଟେକ୍ନୋଲୋଜିଟାର କ'ଣ ଆବଶ୍ୟକତା ମୋତେ କହିଲେ? ଯେଉଁ ଟେକ୍ନୋଲୋଜି କହୁଛ, ଏଇଠି ଟେକ୍ନୋଲୋଜି ତ ଇସ୍ରାଏଲ ଦେଖାଉଛି, ଟେକ୍ନୋଲୋଜି ତ ଏଇଠି ଇସ୍ରାଏଲ ଦେଖାଉଛି, ଟେକ୍ନୋଲୋଜି ରୁଷ ଦେଖାଉଛି।
ଆବଶ୍ୟକତା ନାହିଁ।
ଆରେ ଏଇଠି ବା ଟେକ୍ନୋଲୋଜି ଆମେରିକା ଆଗେଇଲା ବୋଲି ପରେ ଏଇଠି ହିରୋସୀମା ନାଗାସାକି ଭଳିଆ ଜିନିଷ କ୍ରିଏଟ୍ କରିଛି।
ଟେକ୍ନୋଲୋଜି ଆପଣଙ୍କ ମତରେ ଖରାପ?
ହମାସ, ହୁତି, ଇସ୍ରାଏଲ, ସିରିଆ, ଏମାନେ ଟେକ୍ନୋଲୋଜିର ଡେଫିନେସନଟା ଆପଣଙ୍କୁ ବତାଇ ଦିଅନ୍ତି ଠିକ୍। ଶୁଣନ୍ତୁ, ସାଇନ୍ସ ଦରକାର ନାହିଁ। ଈଶ୍ୱର ପ୍ରକୃତି ସବୁ ମଣିଷକୁ, ସବୁ ପଶୁପକ୍ଷୀକି, ସମସ୍ତିକି ତାର ଦେଇଛି। ଶୁଣ, ହାତୀ ଯଦି ଏଇଠି ରହିବ, ସେ ଯେତେବେଳେ ବାହାରିବ ଶୁଣ୍ଢ ଉପରକୁ ଟେକିଦେବ, କୋଉଠି କଦଳୀ ଗଛ ଅଛି, କୋଉଠି ପାଣି ଅଛି, କୋଉ ଦିଗରେ ତାକୁ ଆହାର ମିଳିବ, ସେ ଜାଣିଯିବ। ସେ ହାତୀ କୋଉ ସାଇନ୍ସ ୟୁଜ୍ କରୁଛି କହ? ପକ୍ଷୀ କୋଉ ସାଇନ୍ସ ୟୁଜ୍ କରୁଛି କହ?
ଆପଣଙ୍କର ମାନିବାଟା ଠିକ। ଆଉ ଗୋଟେ ପ୍ରଶ୍ନକୁ ଯିବା ବାବା। କେତେ ବର୍ତ୍ତମାନ ଯଦି ଆପଣ ସବୁବେଳେ କୁହନ୍ତି ଆପଣଙ୍କ ପାଖରେ ବହୁତ ଗୁଡା ଭୂତ ରହିଛନ୍ତି, ବର୍ତ୍ତମାନ କେତେ କାଉଣ୍ଟିଂ?
ଭୂତ ମୋର 40 ଲକ୍ଷ ଥିଲେ। ଏବେ ମୁଁ ବାହାନଗାରୁ କିଛି ସ୍ପେଶାଲ ଅର୍ଡ଼ର ଦେଇକି ମଗେଇଥିଲି। ଏଇ ଯେଉଁ ବର୍ତ୍ତମାନ ଆସିଲା ସାଇକ୍ଲୋନ୍, ଏବେ ଆସିଲା, ଯେଉଁ ସରକାର ଯେଉଁ ହାଲା କଲା, ଏସା ହେବ ତେସା ହେବ, ନା ନା, ସରକାର ତ କିଛି କରିନି। ଏଇ ଯେଉଁ କିଛି ସାଇନ୍ସ ବାଲା ହାଲା କଲେ, ଆପଣ ସେ ସାଇନ୍ସ ବାଲା ମିଛୁଆକୁ ପଚାରନ୍ତୁ, ତମେ ଯେଉଁ ହାଲା କଲ, କଲିକତା, ୱେଷ୍ଟବେଙ୍ଗଲ ବନ୍ଦ, ଓଡ଼ିଶା ବନ୍ଦ, କେତେ ଧନଜୀବନ ବନ୍ଦ, ସ୍କୁଲରେ ପାଠପଢ଼ା ବନ୍ଦ, ସବୁ ବନ୍ଦ, କେତେ ଲୋକ ଯିବା ଆସିବା ହେଇଥାନ୍ତା, ଆମ୍ବୁଲାନ୍ସ ବନ୍ଦ ହେଲା, ମେଡ଼ିକାଲକୁ କେହି ଯାଇପାରିଲେନି, କେତେ ଦେହ ଖରାପ ହେଲା। ଆପଣ ଏ ସାଇନ୍ସ ଦ୍ୱାରା ଏଗୁଡ଼ା କାହିଁକି ଅଯଥାରେ ହାଲା କରିକି ବନ୍ଦ କଲେ?
ଭୂତମାନେ ଯଦି ଏତେ କଣ୍ଟ୍ରୋଲିଂ ଅଛନ୍ତି ବାବା, ତାହେଲେ ଏତେ ସବୁ ଅଘଟଣ ଘଟୁଛି, ସେ ସବୁରେ କାହିଁ ଆପଣ ଭୂତମାନେ ଯାଇକି ପ୍ରୋଟେକ୍ସନ ଦଉନାହାନ୍ତି?
ନାଇଁ, ମୋ
ଆପଣଙ୍କର ଭୂତମାନେ କୋଉଠି ରେପ୍ କାହିଁକି ଅଟକଉନାହାନ୍ତି? ଆପଣଙ୍କର ଭୂତମାନେ କାହିଁକି ଡିଜାଷ୍ଟର ଅଟକଉନାହାନ୍ତି?
ଶୁଣନ୍ତୁ, ଯେଉଁ ଡିଜାଷ୍ଟର ଯେଉଁ କରୁଛନ୍ତି ଆପଣ, ସବୁ ଡିଜାଷ୍ଟର ଏଇଠି ମୋ ଭୂତମାନେ ଡିଜାଷ୍ଟର କରୁଛନ୍ତି ବୋଲି ପ୍ରକୃତି କହୁଛି ଡିଜାଷ୍ଟର। ଏବେ ଯେଉଁ ୟୁକ୍ରେନରେ ଡିଜାଷ୍ଟର ହେଉଛି, ଯେଉଁ ରୁଷରେ ଡିଜାଷ୍ଟର ହେଉଛି, ସିଏ ସିରିଆରେ ଡିଜାଷ୍ଟର ହେଉଛି, ସେପଟେ ଲେବାନନରେ ଡିଜାଷ୍ଟର ହେଉଛି, ସିଏ ଡିଜାଷ୍ଟରଟା କିଏ କରୁଛି? ସିଏ ଡିଜାଷ୍ଟର କିଏ କରୁଛି?
ଓଡ଼ିଶା କଥା କୁହନ୍ତୁ, ଆପଣ କାହିଁକି ୟୁକ୍ରେନ ଇସ୍ରାଏଲ ପାଖକୁ ଯାଉଛନ୍ତି? ଆପଣଙ୍କୁ ପରଦେଶ ସହିତ ବେଶୀ
ଆଉ ମୋ ଶୁଣ, ମୁଁ କାହିଁକି ଯାଉଛି କି ମୋର ଯେଉଁ ପ୍ରେତ ଭୂତମାନଙ୍କୁ ରଖିଛି ସେଟା ୟୁନିଭର୍ସାଲ, ସେଟା ୟୁନିଭର୍ସାଲ ୱାର୍କିଂ କରିବେ। ଏଟା individual କରିବେନି।
ଓଡ଼ିଶାକୁ ତ ବାବା ଆପଣ ସଜାଡ଼ନ୍ତୁ। ଆପଣଙ୍କ ଭରତପୁରରେ, ଓଡ଼ିଶାରେ, ଭୁବନେଶ୍ୱରରେ, ଓଡ଼ିଶାର ବିଭିନ୍ନ ଜାଗାରେ ଅଘଟଣ ଘଟୁଛି, ତାକୁ କାହିଁକି କଣ୍ଟ୍ରୋଲ କରୁ?
ମୋର ଭୂତମାନେ ସବୁବେଳେ ରକ୍ଷା କରନ୍ତି, ଭଲ କାମ କରନ୍ତି, ଦେଶ ପାଇଁ କରନ୍ତି, ରାଷ୍ଟ୍ର ପାଇଁ କରନ୍ତି, ସରକାର ପାଇଁ କରନ୍ତି, ସମସ୍ତିଙ୍କର। ଶୁଣନ୍ତୁ, ଭୁବନେଶ୍ୱରରେ କ'ଣ ଡିଜାଷ୍ଟର ହେଉଛି ମୋତେ କହିଲେ। ମୋର ଭୂତମାନେ ଏଇ ଜାଗାରେ ଅଛନ୍ତି ହେଡ଼କ୍ୱାର୍ଟର। ଭୁବନେଶ୍ୱରରେ କ'ଣ ଡିଜାଷ୍ଟର ହେଉଛି ମୋତେ କହିଲେ। ମୁଁ ତ ପୁରା ଭୁବନେଶ୍ୱରଟାକୁ ଆଖି ଆଗରେ ରଖିଛି, ଶାନ୍ତିରେ ସୁଖରେ ସବୁ ଲୋକ ଅଛନ୍ତି। ଏଠି ଡିଜାଷ୍ଟର କ'ଣ ହେଉଛି କୁହନ୍ତୁ। ଚାଇନାରୁ ମୁଁ ମଗେଇଥିଲି 4 ଲକ୍ଷ ଖଣ୍ଡିଆ ଭୂତ ମଗେଇଥିଲି। ୟାକୁ ଶୁଣ, ଖଣ୍ଡିଆ ଭୂତଟା ଘୂର୍ଣ୍ୟମାନ, ସେଇଟା ହେଲା ଗୋଟେ ସମୁଦ୍ରୀ ଦାନବ। ସମୁଦ୍ରୀ ଦିଟାକ ମାନେ ଦି ଜଣଙ୍କ ଭିତରେ ଫାଇଟିଂ ହେଲା। ଦିଟାକ ଭିତରେ ଯେବେ ଟକରାବ ହବ, ଦିଟାକ ଭିତରେ ଯେବେ ସଂଘର୍ଷ ହବ, ତ ସିଏ ସେଟା ଗୋଟେ ବିରାଟ କାୟ ଥିଲା। ତ ମୁଁ ଏମର୍ଜେନ୍ସିରେ 4 ଲକ୍ଷ ଖଣ୍ଡିଆ ଭୂତ ଏବେ ଚାଇନାରୁ ମଗେଇଥିଲି। ସେମାନଙ୍କୁ ବର୍ତ୍ତମାନ ଛାଡ଼ିଲି ଚାଇନା, ସେମାନଙ୍କୁ ବର୍ତ୍ତମାନ ମୁଁ ଚାଇନା ଛାଡ଼ିଲି, ସେମାନେ ଚାଇନା ଗଲେ। କୌଣସି ଗୋଟେ ଡିଜାଷ୍ଟର ହେବାକୁ ଥିବ, ସେମାନେ ଯେତେବେଳେ ମୁଁ ତାଙ୍କୁ କଲିଂ କରିବି, ସେ ଅଟୋମେଟିକ୍ ଲାଇନ୍ ସେମାନେ ଆସିଲେ ଡିସକନେକ୍ଟ ହେଇଯିବ। ଏଇଠି ପରେ ଡାକିବି, ଏଇଠି ମନ୍ତ୍ର ପଢ଼ିକି ଡାକିବି, ଏଇଠୁ ଆସିବେ ବାଇ ଏୟାର, ସେମାନେ ଆସିବେ ବାଇ ଏୟାର, ଏଇଠି ଥ୍ରୁ ହେବ। ଯେଉଁ ପର୍ଯ୍ୟନ୍ତ ମଣିଷ ବଞ୍ଚିକି ଅଛି, ତାର ଲୋଭ, କାମ, କ୍ରୋଧ ସବୁ ଅଛି। ଆଫ୍ଟର ମରିସାରିଲା ପରେ ସେମାନେ ମୋତେ ଆସିବେ ମୋ ପାଖକୁ। କାହିଁକି ମୁକ୍ତି ହେବାକୁ ଆସିବେ। ଆଉ କେଉଁ ଗ୍ୟାଲେକ୍ସି ଯେତିକି ଚୋରାଧନ ରଖିଛନ୍ତି, ଦେଶକୁ ରାଷ୍ଟ୍ରୀୟ ପଇସା ଲୁଟ୍ କରିକି ରଖିଛନ୍ତି, ଟଙ୍କା ରଖିଛନ୍ତି, ସେ ଧନଟାକୁ ସେମାନେ କ'ଣ କରିବେ? ସେଇ ଆଉ ପ୍ରେତ ହେଇକି ରହିବେ, ଆଉ ବୁଲିକି ଯାଇପାରିବେନି। ସେ ଧନଟା କେମିତି ସର୍ବସାଧାରଣ କାମରେ ଆସିବ, ରାଜକୋଷକୁ କେମିତି ସେ ଧନ ଫେରିବ, ସେଇ ଯୋଗୁଁ ମୋ ପାଖକୁ ଆସନ୍ତୁ। ଏ ଭରତପୁର ଥାନା ମୋ ପଛରେ ସେ ଲଗେଇଥିଲା କିଏ, ସେଇ ଯେଉଁ ତାମିଲ ଲଗେଇଥିଲା। ଆପଣ ଭରତପୁର ଦେଖନ୍ତୁ, ମୋ କେମିତି ରିଭେଞ୍ଜ ନେଲେ ଦେଖନ୍ତୁ, ମୋ ପ୍ରେତମାନେ ଯାଇକି କେମିତି ତାକୁ ରିଭେଞ୍ଜ ନେଲେ ଦେଖନ୍ତୁ।
ଝିଅଟା ତାହେଲେ ସେ ଯୋଉ ଲେଡି ଜଣକ ଆପଣଙ୍କର?
ହଁ। ଶୁଣନ୍ତୁ, ମୋ ଭୂତମାନେ ଗଲେ, ମୋ ଭୂତମାନେ ଯାଇକି ତାକୁ ଉତ୍ତମ ମଧ୍ୟମକୁ ଦେଲେ। ଏବେ
ସେ ଲେଡି ତାହେଲେ ଆପଣଙ୍କ ଥ୍ରୋରେ ଯାଇଥିଲା?
ମୋ ଥ୍ରୋରେ କାହିଁ ଯିବ? ମୋ ଥ୍ରୋ ମତେ ଯିଏ ହଇରାଣ କରିବାକୁ ଚାହିଁବ, ଭରତପୁର ଥାନାକୁ ତାକୁ ରିଭେଞ୍ଜ ନେଲେ। ଆଉ ଗୋଟେ କଥା କହୁଛି, କୁଟେ ଆଉ ସେ ଯେଉଁ ଆଶିଷ ସିଂ, ସେ ସେଠୁ ଅପରେଟ୍ କରୁଥିଲା, ମୋ ବିରୁଦ୍ଧରେ ପୋଲିସିଂ ଲଗେଇଥିଲା, ତାର ଅବସ୍ଥା କ'ଣ ହେଲା ଦେଖିଲେ। ଖୋର୍ଦ୍ଧାରେ ଆପଣ ଦେଖିଲେ, ଖୋର୍ଦ୍ଧାରେ ଦେଖିଲେ।
ବାବା, ଆପଣଙ୍କ ନାଁରେ କାଳେ ଦୁଇ ତିନୋଟି ମର୍ଡର କେସ୍?
ସବୁ ସେମାନେ ୱିଡ୍ର କରିଦେଲେ ମିଛରେ, ସବୁ ମିଛ, ପୁରା ମିଛ।
କାହିଁକି ମର୍ଡର କରିବାକୁ ଯିବେ?
ଆଉ ସବୁ ୱିଡ୍ର କରିଦେଲେ। ମୋ କାମ ତ ଭୂତ ଯାହା କହିବି ତା କରିଦେବେ। ମୋ ଭୂତ ତ ରାଷ୍ଟ୍ର ୟୁନିଭର୍ସାଲ କାମ ଲାଗିଛି। ବଳିର ଅର୍ଥ ତ ଶୁଣ, ବଳିର ଅର୍ଥ ଏ ସାଇନ୍ସ ବାଲା ଜାଣିକି ବଳି ଅର୍ଥ କ'ଣ? ରାଜା ବଳି ଗୋଟେ ଥିଲା, ରାଜା ବଳି ତା ନା ବଳି। ରାଜା ବଳି କ'ଣ? ସମସ୍ତଙ୍କୁ ଦାନ ଦିଏ, ସମସ୍ତେ ଏମିତି ନିଜକୁ ସମର୍ପଣ କରିଦେଇଥିଲା। ବଳିର ପରିଭାଷା ହେଉଛି ସମର୍ପଣ କରିବା, ଦାନ ଦେବା। ବଳିର ପରିଭାଷା ତ ନୁହଁ ମଣିଷ କାଟିଆ। ବଳିର ପରିଭାଷା ହେଉଛି ହଁ, ଆରେ ମୋର ସବୁଦିନ ବାଇଗଣ ଦିଆଯିବ, ଆଳୁ ବଳି ଦିଆଯିବ।
ଦିଅନ୍ତି ବୋଲି ଚର୍ଚ୍ଚା।
ଆରେ ନରବଳି କଥା କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି ନରବଳି? ବଳିର ଅର୍ଥ ନର କୋଉଠି ଲେଖା ହେଇଛି? ଆପଣ କୋଉଠି ଲେଖା ହେଇଛି ନର ବଳି? ବଳି ଅର୍ଥ ନରୁ ମଣିଷକୁ ଦବା, କୋଉଠି ଲେଖା ହେଇଛି ମତେ କହ।
ଆପଣ ନରବଳି ଦିଅନ୍ତି ବୋଲି ଚର୍ଚ୍ଚା।
ବଳି ଅର୍ଥ ମୁଁ କାହାକୁ ବଳି, ବଳିର ପରିଭାଷା ହେଉଛି ଘୋଡ଼ା, ହାତୀ। ଘୋଡ଼ା ହାତୀ ବଳି ଦିଆ ହୁଏ। କେମିତି ବଳି ଦିଆ ହୁଏ? ସମର୍ପଣ କରିବା। ବଳିର ଅର୍ଥ ସମର୍ପଣ କରିବା, ଅନ୍ୟକୁ ଡୋନେଟ୍ କରିବା ହେଉଛି ବଳି।
ବାବା, ଆପଣ କେବେ ନରବଳି ଦେଇକି ଫସିଛନ୍ତି ବୋଲି?
ଆରେ ମୁଁ ସମସ୍ତଙ୍କୁ ଘୋଡ଼ା ଦେବି, ଯିଏ ଘୋଡ଼ା ମାଗିଲା ତାକୁ ଘୋଡ଼ା ଦିଆଯିବ।
କୋଉଠୁ ଆଣନ୍ତି ଘୋଡ଼ା?
ଆରେ କୁମ୍ଭାରଶାଳରେ ମାର୍କେଟରେ କେତେ ହାତୀ ଘୋଡ଼ା ଅଛି, କେତେ ମାଟି ଘୋଡ଼ା, ହାତୀ ଘୋଡ଼ା, କେତେ ପ୍ରକାର ଘୋଡ଼ା ବିକ୍ରି ହେଉଛି। କୁମ୍ଭାର, ହଁ, କୁମ୍ଭାର ମାଟିର ଘୋଡ଼ା ବିକୁଛି। ଘୋଡ଼ା ଠାକୁରାଣୀକି ସବୁ ଘୋଡ଼ା ଦିଆ ହଉନି, ହାତୀ ଦିଆ ହଉନି? ଘୋଡ଼ା ଠାକୁରାଣୀକି ସବୁ ଘୋଡ଼ା ଦିଆ ହୁଏନି, ହାତୀ ଦିଆ ହୁଏନି? ସବୁ ମନ୍ଦିରରେ ଦେଖିବେ ଘୋଡ଼ା ହାତୀ ଅଛି ନା ନାହିଁ? ଜଗନ୍ନାଥ ମନ୍ଦିରରେ ହାତୀ ଅଛି ନା ନାହିଁ? ସେ ମନ୍ଦିରରେ ହାତୀ ଅଛି। କୋଉ ମନ୍ଦିରରେ ହାତୀ ନାହିଁ? ହାତୀର ଅର୍ଥ ଦବା, ମନ୍ଦିରକୁ ଦବା ଅର୍ଥ ସେଟା ବଳି ଅର୍ଥ ମୁଁ ହାତୀ ବଳି ଦେଲି, ହାତୀ ବଳି ଦେଲେ ମନ୍ଦିରକୁ ହାତୀ ଦେଲି।
ଲାଗୁନି ଆପଣଙ୍କୁ ଯାହା ପ୍ରଶ୍ନ ପଚରା ଯାଉଛି ତାର ଆପଣ ସିଧା ସିଧା ଉତ୍ତର ନ ଦେଇକି କଥାରେ ଫସୁ
କି କଥା କହୁଛନ୍ତି? ଆରେ ଆପଣ ବଳି ଭାଷା କହିଲେ, ମୁଁ ବଳି କହିଲେ ହାତୀ ଘୋଡ଼ା ବଳି ଦିଏ। ଆପଣଙ୍କର କୋଉଠୁ ଆସିବ କହିଲେ, ମୁଁ କହିଲେ ସେଇଟା ମାର୍କେଟରେ ହାତୀ ଘୋଡ଼ା ଯାହାକୁ ଯେତେ, ଆପଣ ଏଇ ବାଳକାଠି ପଳେଇଲେ ସେତେ ଯାହାକୁ ଯେତେ ହାତୀ ଘୋଡ଼ା ଅଛନ୍ତି। ଆଉ କହିବେ କୋଉଠୁ ହାତୀ ଘୋଡ଼ା ଆସିବ? ଆପଣ ଯଦି ଦେଖିନାହାନ୍ତି, ଚାଲନ୍ତୁ, ମୁଁ ହାତୀ ଘୋଡ଼ା କୋଉଠି ମିଳୁଛି ଦେଖେଇଦେବି।
ବହୁତ ଜାଗାରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯୋଉମାନେ ଭଣ୍ଡ ବାବା ବୋଲି ଗୋଟେ ଆସୁଛି, ବର୍ତ୍ତମାନ ଭଣ୍ଡ ବାବା ମାନେ ଏକ୍ସପୋଜ ହଉଛନ୍ତି। ଏମିତି ବହୁତ ନାରୀମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି, ପଇସା ଲୁଟୁଛନ୍ତି, ଏମିତି ଇମୋସନ ଲୋକମାନଙ୍କୁ ଇମୋସନ ସହିତ ଖେଳୁଛନ୍ତି। ଆପଣଙ୍କୁ ଭୟ ଲାଗୁନି ପୁଣି ଆଉଥରେ ସେମିତି ଟ୍ରାପରେ?
ଆରେ ଶୁଣନ୍ତୁ, ଆପଣ ତ ଜାଣିଥିବେ, ଆପଣଙ୍କ ମିଡ଼ିଆ ଲୋକ ବି ଗୋଟେ ଦିଲ୍ଲୀରେ ସିଏ ବି ଆରେଷ୍ଟ ହେଇକି ଯାଇଥିଲା। ଆପଣ ମିଡ଼ିଆ ଲୋକ ବି ଗୋଟେ ଝିଅ ସହିତ ମଧ୍ୟ ଖରାପ ବ୍ୟବହାର କରୁଥିଲା, ନାରୀ ସହିତ। ଆପଣ ମିଡ଼ିଆ ଗ୍ରୁପ ଲୋକ ବି କରୁଛନ୍ତି। ଏଇ ଯେଉଁ ବାବା କଥା କହୁଛନ୍ତି ତ, ବାବା ମାନେ କୋଉଠି କରନ୍ତିନି। ବାବା ମାନେ ନ ଶୁଣ, ତମେ ନକଲି ଏବେ ଧାରଣ କରିକିରି ବାବା ନାଁଟାକୁ ଆପଣ ଦବ। ସବୁ ତ ଦେଖୁଛ ଦୁନିଆରେ ନକଲି ଚାଲିଛି, ସବୁ ନକଲି ଜିନିଷ। ସେ ବାବା ନୁହେଁ, ବାବା ନାଁରେ କାହିଁ କହୁଛନ୍ତି? ପଲିଟିକାଲ ଲୋକ ଖରାପ କାର୍ଯ୍ୟ କରୁଛନ୍ତି, ରାଜନେତା ମାନେ ଖରାପ କାମ କରୁଛନ୍ତି, ବିଜନେସ୍ ମାନେ କରୁଛନ୍ତି, ପୋଲିସ ମାନଙ୍କ ନାଁରେ ହଜାରେ ଆଲିଗେସନ, ସିଏ ବି ନାନା ପ୍ରକାର ଖରାପ କାର୍ଯ୍ୟରେ।
ମାନଙ୍କୁ ସବୁ ବନ୍ଧା ଯାଉଛି, ତାଙ୍କୁ ସବୁ ଏଲିଗେସନ ଲଗେଇକି ଫସା ଯାଉଛି।
ଶୁଣନ୍ତୁ, ବାବାମାନେ କୌଣସି ଖରାପ କାର୍ଯ୍ୟ କରନ୍ତିନି। ସେମାନେ ଦେଶର ଗଠନାତ୍ମକ କାମ କରନ୍ତି, ଦେଶର ଭଲ କାମ କରନ୍ତି, ମାର୍ଗଦର୍ଶନ ଦିଅନ୍ତି, ଶାସ୍ତ୍ର ପୁରାଣ ବେଦ ଉପରେ ଜ୍ଞାନ ଦିଅନ୍ତି। କିନ୍ତୁ କିଛି ସାଇନ୍ସ ମାନଙ୍କ ଦେହରେ ଯାଏନି, ତାଙ୍କର ହଜମ ହେବନି। ଦେଖନ୍ତୁ, ଆମ ଗୁରୁକୁଳ କାହିଁକି ତମେ ନଷ୍ଟ କଲ? ଆମ ଆୟୁର୍ବେଦ କାହିଁକି ନଷ୍ଟ କଲ? ଆମ ଗୁରୁକୁଳ ଆୟୁର୍ବେଦ କାହିଁକି ତମେ ନଷ୍ଟ କଲ କହ?
ସାଇନ୍ସକୁ ଯୋଉ ଆପଣ ଏତେ
ଆଉ ସାଇନ୍ସର ଜାହାଜଟା ଆପଣ କହନ୍ତୁ, ଆମର ଉଡ଼ାଜାହାଜ, ସବୁଠୁ ଜାହାଜ ଗୁଡ଼ାକର ଶାସ୍ତ୍ର ଜନକ ଥିଲେ ଭରଦ୍ୱାଜ। ଆପଣ ଭରଦ୍ୱାଜ ଶାସ୍ତ୍ରକୁ ନେଇକି ଆପଣ କହିବେ ସିଏ ଆଉ ଗୋଟେ କିଏ ରୁଷିଆରେ ଯାଇକି ସେ ଡେଭଲପ୍ କରିଛି, ସେ ଟୋଟାଲି ଭୁଲ ଜିନିଷ। ସବୁ ଜିନିଷ ଆମର ସାଧୁ ସନ୍ତମାନେ କରନ୍ତି, ଆମର ବେଦରେ କରନ୍ତି। ଆମ ହିନ୍ଦୁ ସନାତନ ଧର୍ମରେ ସମସ୍ତେ ଜ୍ଞାନୀ ଗୁଣୀ ବିଦ୍ୱାନ।
କେତେଟା କଣ ଘର ରହିଛି?
ଶୁଣନ୍ତୁ, ମୋର ତ
ଏଇଟା ତ ଆପଣଙ୍କର ଫୋର ତାଲା ବାଲା, ଆପଣ ଖାଲି ସ୍ପେଶାଲ ଭୂତ ମାନଙ୍କ ପାଇଁ କରିଛନ୍ତି।
ହଁ।
ତା ଛଡା କଣ ଘର?
ଆରେ ଶୁଣନ୍ତୁ, ମୁଁ କ'ଣ କରିଛି? ମୁଁ କ'ଣ କାହାକୁ ଘର ଭଡ଼ା ଦଉଛି ନା ଘର ଭଡ଼ା ଆଣୁଛି? ଇଏ ଘର ଆପଣଙ୍କର, ରାଜ୍ୟବାସୀଙ୍କର, ସମସ୍ତଙ୍କର। ଏଇଟା ସରକାରର ଘର, ଏଇଟା ସମସ୍ତଙ୍କର, ପୁରା ହିନ୍ଦୁ ସନାତନ। ମୁଁ ଏଠୁ କାହାକୁ ଗୋଟେ 5 ମହଲା ମୋର ଖାଲି ଥିଲେ ମୁଁ କାହାଠୁ ଟଙ୍କାଟିଏ ଭଡ଼ାରେ ନେଉଛି କି? କାହିଁ? ସବୁଦିନ ଯଜ୍ଞ ହେଉଛି, ଦେଶର ମଙ୍ଗଳ ହେଉଛି, ରାଷ୍ଟ୍ରର ମଙ୍ଗଳ ହେଉଛି, ଭୂତ ପ୍ରେତମାନେ ଶାନ୍ତି ରହିଲେ, ଦେଶ ସୁଖ ରହିଲା। ଏଇଟା ୟୁନିଭର୍ସାଲ, ଏଇଟା ହେଲା ସରକାରୀ ହାଉସ୍, ଏଇଟା ହେଲା ଏଇଟା ୟୁନିଭର୍ସାଲ ଘର। ମୁଁ ତ ଭାତ ଡାଲି ଶାଗ ଖାଉଛି, ଏଇଠିକିନା ବସିକି ଯଜ୍ଞ କରୁଛି।
ଆପଣଙ୍କର ଆଉ କିଛି ଘର ନାହିଁ?
ଆରେ ଘର ଶୁଣ, ଘରେ କୌଣସି ମୋର ଶୁଣ, ମଣିଷ ଯୋଉଠି ସେ ଶୋଇଲି ମୁଁ ସେଟା ମୋର ଘର।
ଭୂତ ରହୁଛନ୍ତି ନା?
ମାନେ ଶୁଣ, ରମତା ଯୋଗୀ ବେହତା ପାନି। ମୁଁ ଯୋଉଠି ଶୋଇଲି ବସିଲି, ମୋ ଭୂତମାନେ ଆସିଲେ ବସିଲି। ଭାଇ, ମୁଁ ଜଙ୍ଗଲରେ ବସିଲି ଭୂତମାନେ ଆସିବେ, ଗଛ ମୂଳେ ବସିଲି ମୋ ଘର, ଏ ଦୁନିଆଟା ମୋର ଘର।
ବାବା କହୁଛନ୍ତି ମରିଗଲା ପରେ ତ ଆତ୍ମା ଅମର ଥାଏ, ଭୂତ ତ ସେତେବେଳେ ହୁଏ ନା ପ୍ରେତ ଆତ୍ମା ଥାଏ। ଭୂତ ୱାର୍ଡ ଯୋଉ ଦଉଛନ୍ତି, ଆତ୍ମା, ପ୍ରେତ ଆତ୍ମା, ଭୂତ କଣ?
ଶୁଣ, ଭୂତ ଅର୍ଥ ଯୋଉଟା ଭୂତକାଳକୁ ପଳେଇଲା, ଯୋଉଟା ମଣିଷ ତ୍ୟାଗ କଲା ସେଟା ଭୂତ। ଭୂତର ଶବ୍ଦଟା ହେଉଛି ଯୋଉ ଶରୀର କୁ ଆତ୍ମା ତ୍ୟାଗ କଲା ସେଟା ଭୂତରେ ଗଲା, ସେଟା ଭୂତ ପ୍ରେତର ନା ଗୋଟିଏ।
ଯିଏ ବି ମରିବ ଭୂତ।
ହଁ, ସେ ଭୂତ ହିଁ ହବ।
ଆତ୍ମା
ନା, 13 ଦିନ ଯା ରହିବ ୟୁନିଭର୍ସରେ ବୁଲିବ 13, ହଁ, ସେଇ ଭୂତ 13 ଦିନ ଯା ବୁଲିବ, ତାର ପ୍ରେତକ୍ରିୟା 13। ସେଇ ଭୂତର ଅନ୍ୟ ନା ଆତ୍ମା। ଆତ୍ମା ଭୂତ ଗୋଟିଏ, ଭୂତ ଆତ୍ମା ଏକା। ସେ ଗୀତାରେ ଡେଫିନେସନ ଭଗବାନ କୃଷ୍ଣଙ୍କୁ ବୁଝେଇ ଦେଇଛନ୍ତି ଯେ ଅର୍ଜୁନକୁ ଭୂତ ଆଉ ଆତ୍ମା ଗୋଟିଏ ଶବ୍ଦ, କିଛି ଫରକ ନାହିଁ। ଭୂତ ଯିଏ ଆତ୍ମା ସିଏ। ଭୂତମାନେ ଏକ୍ଜିଷ୍ଟ କରୁଛନ୍ତି ଆର୍ଥରେ, ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣ ନ ମାନିଲେ କେମିତି ହେବ? ଆପଣ ଭୂତକୁ କହିବେ ନାହିଁ ଭୂତ ନାହିଁ କିଛି ନାହିଁ, ଖାଲି ସାଇନ୍ସ ଅଛି, ତାହେଲେ ସାଇନ୍ସ ଯେ ଆପଣ ସାଧାରଣ ଗୋଟେ ରୋଗ ଭଲ କରିପାରୁନାହାନ୍ତି, ମେଡ଼ିକାଲ ହେଲେ ନାନା ପ୍ରକାର ହଇରାଣ କରୁଛନ୍ତି, ଲୁଟ୍ ତରଜ ଆପଣ କରୁଛନ୍ତି, ଆଖି ଚୋରି କରୁଛନ୍ତି, କିଡନୀ ଚୋରି କରୁଛନ୍ତି।
ଆପଣ ସାର୍ ବାବା ରହୁନାହାନ୍ତି ଖୋଲା ଆସମାନ, ଆପଣ କୁଟୀର ତଳେ ରହୁନାହାନ୍ତି?
ଆମର ପା ଋଷିମାନେ ରୁଲ, ଏଇ ଯୋଉ ରାମଚନ୍ଦ୍ର ଥିଲାବେଳେ କ'ଣ କଲେ କି, ଏଇ ଯୋଉ ବାହାରେ ଯୋଉ ସବୁ ଅସୁରମାନେ ଆକାଶ ମାର୍ଗରେ ଆସନ୍ତି, କ'ଣ କରନ୍ତି, ହୋମକୁଣ୍ଡରେ ସବୁ ଇଏ ପକେଇ ଦିଅନ୍ତି, ବିଷାକ୍ତ ଜିନିଷ, ମଳମୂତ୍ର, ନାନା ପ୍ରକାର ଗୌହାଡ଼ ପକେଇ ଦେଇକି ଅପବିତ୍ର କରନ୍ତି। ତେଣୁକରି ଆମର ୟୁନିଭର୍ସରେ କ'ଣ ହୁଏ ନା, ରୁଲ ହେଲା ଯେ ଯଜ୍ଞକୁଣ୍ଡ ଉପରେ ଗୋଟେ ରହିବ ଆଚ୍ଛାଦନ, ଖାଲି ହବନି। ସେ ଯୋଗୁଁ ଏଟା ସେଠି ସେଟଅପ୍ କରାହେଇଛି। ତାପରେ ସବୁଦିନ ଯଜ୍ଞ କରିବାରେ ମୋତେ କାଠ ଦରକାର। ଆପଣ ଏଇଠି ଦେଖୁଛନ୍ତି, ଏଇଠି ଦେଖନ୍ତୁ ମହୁ ମିଶିରି, ସେପଟେ ଦେଖନ୍ତୁ କେତେ ଥୁଆ ହେଇଛି, ବସ୍ତା ବସ୍ତା ମହୁ ମିଶିରି ଘିଅ ବସ୍ତା ବସ୍ତା କାହିଁ ଥୁଆ ହେଇଛି? ବସ୍ତା ବସ୍ତା ମୁଁ କ'ଣ ପାଇଁ ରଖିଛି? ମୁଁ ତ ଚାହିଁଥିଲେ ଆରେ ସବୁଦିନ ଯଜ୍ଞ ହବ ନା, ନହେଲେ ଏତେ ଏତେ ହ୍ୟୁଜ୍ କାହିଁ ରହିବ ମୋ ପାଖରେ?
ମାନେ ବହୁତ ସାରା ଅଛନ୍ତି ତ।
କୁଇଣ୍ଟାଲ କୁଇଣ୍ଟାଲ ଘିଅ କାହିଁ ରହିବ? କୁଇଣ୍ଟାଲ କୁଇଣ୍ଟାଲ ମହୁ କାହିଁ ରହିବ? ଟନ୍ ଟନ୍ କାଠ କାହିଁ ମୋ ପାଖରେ ରହିବ? ଏଥର ମୋର ଆବଶ୍ୟକତା କ'ଣ? ଏଥର ମୋର ଆବଶ୍ୟକତା କ'ଣ ଅଛି କହିଲେ?
ବାବା, ଆପଣଙ୍କୁ ଯୋଉ କମେଣ୍ଟ ସେକ୍ସନରେ ଯୋଉ ସବୁ ନେଗେଟିଭ କମେଣ୍ଟସ ଦଉଛନ୍ତି, ଆପଣଙ୍କୁ ଭଣ୍ଡ କହୁଛନ୍ତି, ଆପଣଙ୍କୁ ବହୁତ ସାରା ନେଗେଟିଭିଟି ମିଳୁଛି, ସେମାନଙ୍କୁ କଣ କହିବେ?
ଆଉ ମୁଁ ତ ଯଜ୍ଞ କରୁଛି, ଏତେ ଆରେ ଶୁଣନ୍ତୁ, ରିଲିଫରୁ ଫାଇଦା ଉଠେଇ ପାରିଲେନି। ରିଲିଫ ଏଇନା ହେଇଥାନ୍ତା। ପ୍ରିଭିୟସ ସରକାର ଯୋଉ ଥିଲା ଏଇ ଧନ୍ଦା କରୁଥିଲା, ବିରୋଧୀ ମାନେ ରିଲିଫଟା ଉଠେଇ ପାରିଲେନି। ବିରୋଧୀ ଶୁଣନ୍ତୁ, ବିରୋଧୀ ମାନେ ରିଲିଫ ଉଠେଇ ପାରିଲେନି।
ବିଜେପି ସରକାରକୁ
ବିରୋଧୀ ମାନେ କ'ଣ କଲେ? ବିରୋଧୀ ମାନେ କୌଣସି ଲାଭ ନେଇ ପାରିଲେନି। ବିରୋଧୀ ମାନେ କୌଣସି ଲାଭ ନ ନେଇ ପାରିବା ଯୋଗୁଁ ଏଇଟା ସରକାରକୁ ଦୋଷ ଦେଇଥାନ୍ତେ, କିଛି କରିପାରିଲେନି। ମୋ ଭୂତମାନେ ଗଲେ ସାଇକେଲ।
କଥାବାର୍ତ୍ତା ଲାଗୁଛି ଆପଣ ବୋଧେ ବିଜେପି ସରକାର ସପୋର୍ଟର ବହୁତ ଆଗରୁ।
ଆଉ ଦେଖନ୍ତୁ, ଆପଣ ଗୋଟେ କହନ୍ତୁ, ସୁଭଦ୍ରା ଯୋଜନା ମିଳିଲା ନା ନାହିଁ? ସୁଭଦ୍ରା ଯୋଜନା ଆପଣଙ୍କୁ ମିଳିଲା ନାହିଁ? ଆପଣଙ୍କ ସାରା ଓଡ଼ିଶାରେ ଆଜି ସୁଭଦ୍ରା ଯୋଜନା ଆଉ ମିଳିନି, ଆଜି ମିଳିନି କାଲି ମିଳିବ, ତାପରେ ଆହୁରି ନୂଆ ଯୋଜନା ଆସିବ। 4 ମାସର ସରକାର ଚାରି
ବିଜେପି ସରକାର କଥା କୁହନ୍ତୁ ନା, ଆପଣଙ୍କୁ ବହୁତ ଭଲ ଲାଗେ ବୋଧେ।
ଶୁଣ, ନାଇଁ, ବିଜେପି ଶୁଣ, ସିଏ ହେଲେ ଭଗବାନଙ୍କର ନା ପାର୍ଟି ନା, ଭଗବାନଙ୍କ ପାର୍ଟି, ରାମଙ୍କ ପାର୍ଟି, ସେ ଭଗବାନଙ୍କ ପାର୍ଟି। ତ ଭଗବାନଙ୍କ ପାର୍ଟି ଯେହେତୁ ରାମଙ୍କ ପାର୍ଟି, ତ ସବୁ ସନାତନ ଧର୍ମକୁ ବିଜେପି ଭଲ ଲାଗିବ। ଆଉ ସାରା ଓଡ଼ିଶା ଲୋକ ବିଜେପିକୁ ଭୋଟ ପାଇଥିବାରୁ ତ ବିଜେପିକୁ ଭୋଟ ଦେଲେ। ସବୁ ବିଜେପିକୁ ଭୋଟ ଦେବାରୁ ତ ପ୍ରିଭିୟସ୍ ଯାହାକୁ କହୁଥିଲେ ଭାରତର ପ୍ରଧାନମନ୍ତ୍ରୀ ହେବ ବୋଲି ଯେଉଁ ଲୋକକୁ କହୁଥିଲେ, ସିଏ ପୁଣି କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବାଗଠୁ ହାରିକି ଆସିଲେ 7000 ଭୋଟରେ, ମାତ୍ର 3000 ଭୋଟ ଜିତିଛନ୍ତି କାଉଟରେ। ଯାହାକୁ କହୁଥିଲେ ଭାରତର ଯେଉଁ ଲୋକ ପ୍ରଧାନମନ୍ତ୍ରୀ ହେବ, ସେ ଲୋକ ହାରିଲା କେମିତି? ଆମ ମୋର ଭୂତମାନେ କଲେ ଏ କାମ।
ଠିକ ଅଛି, ଆପଣଙ୍କ ଭୂତମାନେ ସବୁ କଲେ। ସାଇନ୍ସ ବୋଲି କିଛି ନାହିଁ। ସାଇନ୍ସକୁ ଯୋଉମାନେ ମାନୁଛନ୍ତି ସେମାନେ ମୂର୍ଖାମି। ସାଇନ୍ସ ମାନେ ଲୋକମାନଙ୍କୁ ଗୋଟେ ପଥଭ୍ରଷ୍ଟ କରାଯାଉଛି। ଠିକ ଅଛି, ଆପଣଙ୍କ କଥା।
ସେଟା ଯାଇକି ଇସ୍ରାଏଲ ପଚାରନ୍ତୁ, ଇସ୍ରାଏଲ ପଚାରନ୍ତୁ।
ବାବା, ଆମେ ଇସ୍ରାଏଲ କାହିଁକି ଯିବା? ଆମର ଓଡ଼ିଆ ଚ୍ୟାନେଲ, ଆପଣ ଓଡ଼ିଶାବାସୀ।
କରୁଛି, ଆପଣଙ୍କ ସାଇନ୍ସ ଯୋଉ କମାଲ କରୁଛି, ସେଟା ଇସ୍ରାଏଲ ଲୋକ ଦେବେ, ହମାସ ଦବ, ହୁତି ଦବ, ସିରିଆ ଦବ, ଲେବାନନ ଦବ, ଇରାକ ଦବ, ଆମେରିକା ଦବ, ରୁଷ ଦବ।
ବାବା, ଆମର ଓଡ଼ିଶାରେ ଆମେ ରହୁଛୁ, ଆପଣ ବି ଓଡ଼ିଆ, ମୁଁ ବି ଓଡ଼ିଆ, ଆମ ଚ୍ୟାନେଲ ବି ଓଡ଼ିଆ।
ପେପର ଦେଖିବ, ବୋମା ପକେଇଦେବି। ସବୁଦିନ ପେପର ଦେଖିବ, ଆଜି ମିସାଇଲ ମାଡ଼ ହେଲା। ସବୁଦିନ ଦେଖିବ, ବୋମା ପକେଇବି। ସବୁଦିନ ଆପଣ ସାଇନ୍ସ କହୁଛି, ବୋମା ପକେଇଦେବି। ସବୁଦିନ କହୁଛି ଏଠି ମିସାଇଲ ମାଡ଼ କରିଦେବି। ଆଉ କ'ଣଟା ଆପଣଙ୍କର ସାଇନ୍ସ କ'ଣଟା କରୁଛି? ସୃଜନାତ୍ମକ ଗୋଟେ କୋଉଠି ଗଛ ଲଗାଉଛି କି? ଆପଣ ଗୋଟେ ଗଛ ଲଗେଇ ଗୋଟେ ଫଳ କରିବା, ଗୋଟେ ଭଲ କାମ ଆପଣ ସାଇନ୍ସ କିଛି କରୁଛି? ଗାଈ ମାନେ କ୍ଷୀର ଦେବା, ଆଉ ଗୋଟେ ଗାଈ ଅଛି ଆଉ ଦୁନିଆରେ? କ୍ଷୀର କୋଉଠୁ ମୁଁ ପାଇବି? ସକାଳୁ ଉଠିଲେ ଆପଣ ଶୁଣନ୍ତୁ, ଗୋଟିଏ କଥା କୁହନ୍ତୁ, ଆପଣ ସକାଳୁ ଉଠିଲେ ଆଗେ ଚା ପିଇବେ, କ୍ଷୀର ଚା। ଆଉ ଗାଈ ଗୋଟେ ରଖିବେନି, କୁକୁର ଆଣିକି ଘରେ ବାନ୍ଧିବେ। ନାଇଁ, କୁକୁର ଆଣିକି ଘରେ ବାନ୍ଧିବେ, ଗାଈ କ୍ଷୀର ଆପଣ ଚା କ୍ଷୀର ଚା କାଇଁ କୁକୁର ଚା ପିଉନା? କୁକୁର କ୍ଷୀର ଚା ପିଉନା? ଗାଈ କ୍ଷୀର କାହିଁକି ଚା ପିଉଛ? ଗାଈ ତ ଗୋଟେ ରଖିବନି, ଗାଈ ତ ଖାଇବାକୁ ଦେବନି, ଗାଈ ତ ଅନାଦର କରିବ, ଗାଈ ତ ମାରିବ, ଗାଈ ତ ବିକିବ। ନା ନାଇଁ, କୁକୁର ରଖିବ, କୁକୁର କ୍ଷୀର ପିଅ, କୁକୁର କ୍ଷୀର ପିଅ।
କଣ
ତମ ଉପରେ ସାଇନ୍ସ ବାଲାକୁ ବ୍ୟାନ୍ କରାହବ, କୁକୁର କ୍ଷୀର ପିଇବାକୁ ପଡ଼ିବ, ଗାଈ କ୍ଷୀର ପିଆ ହବନି। ଆରେ ତମେ ତ କହୁଛ, ଆଉ କ'ଣ? ତମେ ତ ସେୟା କହୁଛ। ଆଉ ଗାଈକି କାହିଁ ମାରୁଛ? ଗାଈକି କାହିଁ ତମେ ହତାଦର କରୁଛ? ଗାଈ ପାଇଁ କ'ଣ କରିଛ ମତେ କହ ଆଗେ ତ। ନାଇଁ, ଗୋଟିଏ କଥା ଯୋଉ କହୁଛ ହରିଣ ଗାଈ, ତମର ହରିଣ ହେଇଯିବ ମାରିଦେଲେ 12 ବର୍ଷ 14 ବର୍ଷ ଜେଲେ। ନାଇଁ, ଗାଈକି ତମେ ମାରିକି ଖାଇଯିବ। ଆ ବଢିଆ ସାଇନ୍ସ କରୁଛ ଆଉ।
ଆଲୋଚନାରେ ବାବା ଭଲ ଗୋଟେ ପଏଣ୍ଟ ଉଠେଇଲେ। ବାବା, ଲାଷ୍ଟକୁ ଦର୍ଶକ ମାନଙ୍କୁ କଣ କହିବେ, ଯୋଉମାନେ ଆପଣଙ୍କୁ କମେଣ୍ଟ ସେକ୍ସନରେ ଯୋଉମାନେ ନେଗେଟିଭ କମେଣ୍ଟ ଦିଅନ୍ତି, ଯୋଉମାନେ ଆପଣଙ୍କ ହେଟର୍ସ ଅଛନ୍ତି?
ମୁଁ ଗୋଟିଏ କଥା କହିବି, ଆମର ଗୁରୁକୁଳ ହେଉଛି ଠିକ। ପିଲାମାନଙ୍କୁ ଗୁରୁକୁଳରେ ପଢ଼ାନ୍ତୁ, ଗୁରୁକୁଳରେ ଆଡମିସନ କରାନ୍ତୁ। ଦେଶର ସୃଜନାତ୍ମକ କାମ କରିବ ଗୁରୁକୁଳ କରିବ। ଇଏ କନଭେଣ୍ଟ ସ୍କୁଲରେ କିଛି ଫାଇଦା ନାହିଁ, ଏଗୁଡ଼ା ଖାଲି ପଇସାକୁ ଲୁଟ୍ କରୁଛି। ଆରେ ଦେଖିବ ବହି ଚେଞ୍ଜ। ଆରେ ସବୁ ସ୍କୁଲର ପାଠ ତ ଗୋଟିଏ, ବହି ତ ଗୋଟିଏ। ତମ ସ୍କୁଲ, ଇଏ ସ୍କୁଲ, ସବୁ ସ୍କୁଲର ବହି କେମିତି ବଦଳୁଛି? କଣ ପାଠ ତ ସେ କନଭେଣ୍ଟର ଅଲଗା, ଇଏ କନଭେଣ୍ଟ, ଏ ଯେଉଁ ଲୁଟ୍ କରୁଛି, ଏ ଯେଉଁ କନଭେଣ୍ଟ ସ୍କୁଲ ପାଠ ନାଁରେ ଯେଉଁ ଲୁଟ୍ କରୁଛି, ତାକୁ ବ୍ୟାନ୍ ହେଇକି ଅଲ୍ଟରନେଟିଭ ଗୁରୁକୁଳ ଖୋଲିବ। ତାଙ୍କର ମଦ୍ରାସା ଖୋଲୁଛି କି ନାହିଁ? ତାଙ୍କର ମସଜିଦରେ ତାଙ୍କର ଚର୍ଚ୍ଚ ଖୋଲୁଛି କି ନାହିଁ? ଆଉ ତାଙ୍କର ଯଦି ଚର୍ଚ୍ଚ ଖୋଲି ପାରୁଛି, କନଭେଣ୍ଟ ଖୋଲୁଛି।
ମୁସଲିମ ବାରମ୍ବାର କହୁଛନ୍ତି, ଖ୍ରୀଷ୍ଟିଆନ
ଆମର ଗୁରୁକୁଳ କାହିଁ ଖୋଲିବନି? ଆମର ଗୁରୁକୁଳ କାହିଁ ଖୋଲିବନି? ଆମ ଜଗନ୍ନାଥ ମନ୍ଦିରରେ ଗୁରୁକୁଳ କାହିଁ ଖୋଲିବନି? ତାଙ୍କର ଚର୍ଚ୍ଚ କେମିତି କନଭେଣ୍ଟ ସ୍କୁଲ କରୁଛି?
ନାହାନ୍ତି ବାବା, ଆପଣଙ୍କ ପାଖରେ ତ ଏତେ ସାରା ଜମି ଅଛି, ପ୍ରପର୍ଟିଜ ଅଛି।
ମଦ୍ରାସା କେମିତି ଖୋଲୁଛି? ତାଙ୍କର ମସଜିଦ କେମିତି ମଦ୍ରାସା ଖୋଲୁଛି? ଆମର ଗୁରୁକୁଳ କାହିଁ ଖୋଲିବନି?
ଆପଣ କିଛି ଜମି ଦାନ କରୁନାହାନ୍ତି, ଯୋଉଥିରେ ଆପଣଙ୍କୁ କିଛି ପ୍ରପର୍ଟି ଦଉନାହାନ୍ତି? ଆପଣଙ୍କର ତ ବହୁତ ସାରା ପ୍ରପର୍ଟିଜ ଅଛି, ଆପଣଙ୍କର ଏତେ ସାରା କଣ୍ଟାକ୍ଟ ଅଛି, ଗୁରୁକୁଳ ଖୋଲିବ ଆପଣ।
ଆରେ ସେ ଇଏ ମୋର ପା ଏଇଠି ଘରେ ତଳେ ଆସିକି ଟ୍ୟୁସନ ଲୋକମାନେ କରୁଛନ୍ତି, ପିଲାମାନେ କରୁଛନ୍ତି। ସବୁଦିନ ଆସୁଛନ୍ତି ଆମେରିକା, ଲଣ୍ଡନ ଚାରିଆଡ଼ୁ ପିଲାମାନେ ଆସିକି ଏଇଠି ପଢୁଛନ୍ତି ଗୁରୁକୁଳ, ଏଇଠି ବେଦ ଅଧ୍ୟୟନ କରୁଛନ୍ତି। ଏଇଠିକିନା ପଢ଼ିକି ଆପଣ କ'ଣ ମନ୍ତ୍ର କରିକି ଏସବୁ ଅମୁକ ଜିନିଷ କରିପାରୁଛନ୍ତି, ଚମତ୍କାର କରିପାରୁଛନ୍ତି ଦୁନିଆରେ? ଗୋଟେ ସରକାରକୁ ଆପଣ ବଦଳି ଦେଲେ, କ'ଣ ମନ୍ତ୍ର ପଢ଼ିଲେ ଏଭଳିଆ ଗୋଟେ ଏତେ ଷ୍ଟ୍ରଙ୍ଗ ଶକ୍ତିଶାଳୀ ସରକାର ପୁରା ଚିତ୍ ଫଟାଙ୍ଗ ମାରିଲା, କିଛି ବି କରିପାରିଲାନି। ଆଉ କ'ଣ କଲେ ଯେଉଁ ସରକାର ନ ଆସିବା କଥା, ଆଜି ଏ ସରକାର ଆସିଗଲା। ସେମାନେ ଆସିକି ଏଇ ଟ୍ରେନିଂ ମୋଟର ନେଉଛନ୍ତି। କ'ଣ ସେ ମନ୍ତ୍ର, କ'ଣ ସେ ମାର୍ଗ, କେମିତି ହବନ ହବ, କେଉଁ ଜିନିଷରେ ହବ?
ଠିକ ଅଛି, ବର୍ତ୍ତମାନ ବିଜେପି ସରକାର ଚାଲିଛି, କୋଉ ଉଚ୍ଚ ପଦାଧିକାରୀ, ନେତା ମନ୍ତ୍ରୀ ଅଛନ୍ତି ଆପଣଙ୍କ ସହିତ କନେକ୍ସନ?
ଆଉ ଶୁଣ, ବିଜେପିର ଅଲ୍, ଶୁଣନ୍ତୁ, ବିଜେପିର ଅଲ୍, ଶୁଣ, ମୁଖ୍ୟମନ୍ତ୍ରୀ ତାଙ୍କ କାମ ସେ କରିବେ ନା, ମୋ ସାଙ୍ଗରେ ଆସିକି ତାଙ୍କର କ'ଣ କାମ? ମୋର କାମ ହେଲା ସରକାରକୁ ସାହାଯ୍ୟ କରିବା। ମୁଖ୍ୟ ସରକାର କିଏ? ସରକାର କିଛି ଜାଣୁଛି ନା? ସରକାରକୁ କିଛି ଜଣା ଅଛି ନା? ଆମେ ସରକାରକୁ ଗାଇଡ଼ଲାଇନ୍ ଦେବୁ, ଆଜ୍ଞା ଦେଶରେ ଏଠି ଗୋଟେ ଗୁରୁକୁଳ ଖୋଲିବ, ସେଠି ପିଲାମାନେ ପାଠ ପଢ଼ୁନାହାନ୍ତି, ସେଠି ଗୋଟେ ଗଛ ଲାଗିବ, ଏଠି ତୁଳସୀ ଗଛ ନାହିଁ।
ଆଡଭାଇଜର ଅଛନ୍ତି ଗୋଟେ।
ଆରେ ଶୁଣ, ମୁଁ ତ ସବୁ ଭଲ ଲୋକଙ୍କୁ ଆଡଭାଇସ୍ ଦେବି। ଇଏ ସାଇନ୍ସ କଣ ଆଡଭାଇସ୍ ଶୁଣିବାକୁ ରାଜି ଅଛି? ତମେ ଯଦି ଗୁରୁକୁଳ କାହିଁ ଖୋଲୁନ? ମୋର ତ ଗୋଟିଏ କଥା ଗୁରୁକୁଳରେ ଅଟକିକି ରହିଛି। ଆଗେ ଗୁରୁକୁଳ ଖୋଲ, ଗାଈମାନଙ୍କୁ କୌଣସି ମତେ ତମେ ବିକି ପାରିବ ନାହିଁ। ଗାଈକି ରାଷ୍ଟ୍ରୀୟ ପଶୁ ଘୋଷିତ କରାଯାଉ, ଗୁରୁକୁଳ ଖୋଲାଯାଉ।
ଆପଣ ଶେଷରେ ମୁଁ ଆପଣଙ୍କୁ ସେତେବେଳୁ ଗୋଟିଏ ପ୍ରଶ୍ନ ପଚାରି ଆସୁଛି, ହେଟର୍ସ ମାନଙ୍କୁ, ଯୋଉମାନେ ଆପଣଙ୍କର କମେଣ୍ଟ ସେକ୍ସନ ଯାଇକି ନେଗେଟିଭ କମେଣ୍ଟ ଦେଇଥାନ୍ତି, ଯୋଉମାନେ ହେଟର୍ସ ଥାନ୍ତି, ତାଙ୍କୁ ଶେଷରେ କ'ଣ କହିବା ପାଇଁ ଚାହିଁବେ?
ଶୁଣ, ପିତାମାତା ଭଗବାନ ହେଲେ ପିତାମାତା। ବାପା ମାକୁ ସବୁବେଳେ ସକାଳୁ ଉଠିକି ମୁଣ୍ଡିଆ ମାର, ତାଙ୍କର ସେବା କର।
ଆଉ ଗଉମାନଙ୍କୁ ମୁଣ୍ଡିଆ ମାର, ଗଉମାନଙ୍କୁ ସେବା କର। କୌଣସି ରୋଗ ହେଲେ ଗୌମୂତ୍ର ପିଅ, ଗୌମୂତ୍ରରେ ସବୁ ରୋଗ ନିବାରଣ ହେବ। ଗୌକୁ ସେବା କର, ଗୌମୂତ୍ର ପିଅ, ଗୌମାନଙ୍କୁ ରକ୍ଷା କର। ତା ସହିତ ଶୃଙ୍ଖଳିତ ଜୀବନ ପାଇଁ ସବୁଦିନ ମନ୍ଦିର ଯାଅ, ସକାଳ ଆଉ ସନ୍ଧ୍ୟାବେଳ ଥରେ ଯାଅ, ମନ୍ଦିର ଯାଅ, ଘଣ୍ଟି ବଜାଇକି ଆସ। କିଛି ନହେଲେ ଘଣ୍ଟି ବଜ, ନହେଲେ ତ ତା କରତାଳି ହାତ ଟିକେ ତାଳି ମାରିପାରିବ, ମନ୍ଦିରକୁ ଯାଅ। ହେଲେ ସଂସ୍କାର, ହଁ, ମୋର ହଁ, ଏଥିରେ କ'ଣ ହବ? ସଂସ୍କାର ଆସିବ। ବାପା ମା ମା ମାନେ କଲେ ପିଲା ମା ଶିଖିବେ। ଆଉ ସମାଜରେ ଯେଉଁ ଏଇ ଦେଖନ୍ତୁ, ଆପଣ ସ୍କୁଲ କଲେଜ ପିଲା ଗୁଡ଼ାକ ବି ସୁଇସାଇଡ଼ କରିଦେଉ। ଆପଣଙ୍କ ମଡର୍ଣ୍ଣ ଶିକ୍ଷା ଯେଉଁ ସାଇନ୍ସ ଯଦି ଏତେ ଡେଭଲପ୍, ଆପଣଙ୍କ ସ୍କୁଲ କଲେଜ ପିଲା ଗୁଡ଼ାକ କାହିଁ ସୁଇସାଇଡ଼ କରୁଛନ୍ତି? କ'ଣ ଶିକ୍ଷା ଆପଣ ଦେଉଛନ୍ତି, ପିଲା ଗୁଡ଼ା ସୁଇସାଇଡ଼ କରୁଛନ୍ତି କ'ଣ? ଆପଣଙ୍କ ପ୍ରଫେସର ଦେଖିବେ, ମଡର୍ଣ୍ଣ ଶିକ୍ଷାର ପ୍ରଫେସର ମାନେ କେତେ ଦୁଷ୍କର୍ମ କରୁଛନ୍ତି, ଟିଚର୍ସ ମାନେ, ମଡର୍ଣ୍ଣ ଶିକ୍ଷାର ଟିଚର ମାନେ, ଗୁରୁକୁଳ ନଟ୍ ଗୁରୁକୁଳ, କେତେ ଦୁଷ୍କର୍ମ କରୁଛନ୍ତି। ଆପଣଙ୍କର ଏବେ ଗୋଟେ ହଷ୍ଟେଲରୁ ପିଲା ସୁଇସାଇଡ଼ କଲା, ମଡର୍ଣ୍ଣ ଶିକ୍ଷା। ତେଣୁକରି ଆପଣଙ୍କର କନଭେଣ୍ଟ ବେକାର, ଆପଣଙ୍କ ମଡର୍ଣ୍ଣ ଟେକ୍ନୋଲୋଜି ବେକାର, ଆପଣ ମଡର୍ଣ୍ଣ ସାଇନ୍ସ ବେକାର, ଆଉ ଗୁରୁକୁଳ ଅଲ୍ the best. ତେଣୁକରି ଗୁରୁକୁଳକୁ ପ୍ରାଧାନ୍ୟ ଦିଆଯାଉ, ଗୁରୁକୁଳର ଡେଭଲପମେଣ୍ଟ ହଉ, ଆଉ ଗୁରୁକୁଳକୁ ମନ୍ଦିର ସହିତ ଆଟାଚମେଣ୍ଟ କରିଯାଉ। ସବୁ ମନ୍ଦିର ଅଣ୍ଡରରେ ଗୁରୁକୁଳ ଗାଁ ଗାଁରେ ଖୋଲୁ, ସେଇଠି ପିଲା ପାଠ ପଢ଼ିକି ସେଇଠି ମଣିଷ ହେବେ। ଯାହାଫଳରେ ଏଇ ଯେଉଁ ଖ୍ରୀଷ୍ଟିଆନ ଏଇଟା ଯେଉଁ ଚର୍ଚ୍ଚ ଯେଉଁ ଖୋଲିଛି କନଭେଣ୍ଟ, ଏ ଯେଉଁ ବହି ବାରମ୍ବାର ଚେଞ୍ଜ କରିକି ଲୁଟ୍ କରୁଛି, ଆଉ ଯେଉଁ ମ୍ୟାକ୍ସିମମ୍ ପଇସା ନେଉଛି, ତା ପିଲା ବାତା ପିଲା ତ ଯାହା ହଇରାଣ ହେଉଛନ୍ତି, ତାଙ୍କୁ ଏତିକି ଖଣ୍ଡେ ବହି ଦେଉଛି, ତା ପିଠିରେ ପିଲା ନେଇପାରୁନାହାନ୍ତି ସ୍କୁଲକୁ ବୁହାଇକି, ସେଥିରୁ ରକ୍ଷା ହୁଅନ୍ତୁ। ଆରେ ପାଠ ଗୋଟିଏ, ବହି ଗୋଟିଏ, ଏତେ ବ୍ୟାଗଟା ବହି କ'ଣ ସେ ନେଇକି ନେଇପାରୁନି? ସେଟା ବନ୍ଦ କରାଯାଉ। ଟୋଟାଲି କନଭେଣ୍ଟ ସ୍କୁଲ ବନ୍ଦ କରିଦିଆଯିବ, ଗୁରୁକୁଳ ସମସ୍ତେ ଯିବେ ବାଧ୍ୟ। ଆଉ ସବୁ ମନ୍ଦିର ଗାଁରେ ଗୁରୁକୁଳ କମ୍ପଲସରି ଖୋଲିବ, ଏଇଟା ଡିମାଣ୍ଡ କରାଯାଉ ସରକାର ପାଖରେ, ଗୁରୁକୁଳ ଅତି ଶୀଘ୍ର ଖୋଲାଯାଉ।
ଦର୍ଶକ ବନ୍ଧୁ, ଦେଖୁଥିଲେ ଆମେ ବିପିନ କୁମାର ରାଉତରାୟ, ଯିଏ ଜ୍ୟୋତିର୍ବିଜ୍ଞାନୀ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ସେ ତାଙ୍କ ନିଜସ୍ୱ କିଛି ମତ ଆମ ସହିତ ଆଲୋଚନା କରୁଥିଲେ, ରଖୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ନିଜର ମତାମତ ଅଛି, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ତେବେ ଧନ୍ୟବାଦ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ରହୁଛୁ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।